ଏକ ଟଙ୍କାରେ ବହି, ଏକ ଟଙ୍କାରେ ପ୍ୟାଣ୍ଟ ସାର୍ଟ, ଏକ ଟଙ୍କାରେ ଏମିତି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ। ଦୋକାନର ଯିଏ ମାଲିକାଣୀ, ସିଏ ପେଶାରେ ଜଣେ ଆମ୍ବୁଲାନ୍ସ ଚାଳକ, ଯାହାଙ୍କ ସହିତ ଦିନେ ପ୍ରଧାନମନ୍ତ୍ରୀ ଯୋଡ଼ି ହୋଇଥିଲେ ଆଉ ଯାହାଙ୍କର କାମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜି ଆମେ ପହଞ୍ଚିଛୁ ତାଙ୍କରି ପାଖରେ, କଟକ ଦୋଳମୁଣ୍ଡାଇର ସନ୍ଧ୍ୟାରାଣୀ ଦଳାଇ।
ସେ ଯେଉଁ କାର୍ଯ୍ୟ କରନ୍ତି ବା କରିବାକୁ ନିଜ ଜୀବନର ବ୍ରତ ବୋଲି ଗ୍ରହଣ କରି ନେଇଛନ୍ତି, ସେ କାର୍ଯ୍ୟ କ୍ୱଚିତ୍ ମହିଳା କରିବାର ସାହସ ଜୁଟାଇ ପାରନ୍ତି। ମାତ୍ର ସେ ଯାହା କରିବେ ବୋଲି ସ୍ୱପ୍ନ ଦେଇଥିଲେ, ତାହା ପୂରଣ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଆମେ କହୁଛୁ କଟକର ସନ୍ଧ୍ୟାରାଣୀ ଦଳେଇଙ୍କ କଥା। ସେ ନର୍ସ କି ଡାକ୍ତର ନୁହନ୍ତି, କିନ୍ତୁ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ ଡାକ୍ତରଖାନାରେ। ରୋଗୀଙ୍କ ସେବା ହେଉ କିମ୍ବା କୌଣସି ଅସହାୟ ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିବା ହେଉ ଅବା ରୋଗୀଙ୍କ ମୃତ୍ୟୁ ପରେ ସେମାନଙ୍କର ମୃତଦେହକୁ ନେଇ ତାଙ୍କ ଘରେ ପହଞ୍ଚିବା କାର୍ଯ୍ୟ, ସେ ଏପରି ସ୍ଥିତିରେ ପାଲଟି ଯାଆନ୍ତି ଦେବଦୂତ। ଅନ୍ୟ ମହିଳାମାନେ ଭଲ ପାଠ ପଢ଼ି ଚାକିରି କି ଅନ୍ୟ କିଛି କରିବା ପାଇଁ ଇଚ୍ଛା ରଖିଥାନ୍ତି, କିନ୍ତୁ ସନ୍ଧ୍ୟାଙ୍କ କ୍ଷେତ୍ରରେ ତାହା ଅଲଗା। ବିସିଏ ପାଠ ପଢ଼ି ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ତାହା ତାଙ୍କୁ ମାନସିକ ଶାନ୍ତି ଦେଇପାରିଲାନି। ଚାକିରି ଛାଡ଼ି ସେବା କରିବା ପାଇଁ ଆଗେଇ ଆସିଥିଲେ ସେ। କୋଭିଡ ସମୟ ଯେତେବେଳେ ରୋଗୀମାନେ ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ସନ୍ଧ୍ୟା ଆମ୍ବୁଲାନ୍ସ ଚଳାଇ ରୋଗୀଙ୍କୁ ସେବା କରିବା ପାଇଁ ଆଗେଇ ଆସିଥିଲେ। ସେ ସମୟରେ ଯେତେବେଳେ ସମସ୍ତେ ଭୟରେ ଘରେ ରହୁଥିଲେ, ସେତେବେଳେ ସନ୍ଧ୍ୟା ବିନା ମୂଲ୍ୟରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ମେଡିକାଲରେ ପହଞ୍ଚାଉଥିଲେ। ଏପରିକି କୌଣସି ବିପଦକୁ ଖାତିର ନ କରି ମୃତଦେହକୁ ଆମ୍ବୁଲାନ୍ସରେ ବୋହୁଥିଲେ। ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଆମ୍ବୁଲାନ୍ସ ଚଳାଇ ରୋଗୀଙ୍କ ସେବା କରି ଆସୁଛନ୍ତି। ନିଜର ଏପରି ସେବା କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ମଧ୍ୟ ପ୍ରଶଂସିତ ହୋଇଛନ୍ତି।
କୋଭିଡ଼ ସମୟରେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦିଲ୍ଲୀ ଯାଇଥିଲି। ଆଇଲା ପରେ ସାଙ୍ଗେ ସାଙ୍ଗେ ଲକଡାଉନ୍ ଥିଲା, ମୁଁ ପଳେଇ ଆଇଥିଲି। ସେଇଟା ଗୋଟେ ମୋର ଗୋଟେ ଲାଇଫ୍ର ଗୋଟେ ଅଭୁଲା ସ୍ମୃତି ହେଇକି ରହିଛି। ତେଣୁ ସେତିକିବେଳେ ମୁଁ ଏଇ ମାନେ ଗାଡ଼ି ହିଁ ଚଲେଇଥିଲି। ସେଇ କୋଭିଡ଼ ସମୟରେ ଯେହେତୁ ଗୋଟେ ଝିଅଟେ, ପୁଅମାନେ ଡରିକି ଘର ଚାରିକାନ୍ଥରେ ରହୁଥିଲେ, ଡ୍ରାଇଭର ମାନେ ସବୁ ପଳେଇ ଯାଉଥିଲେ, ଗୋଟେ ଝିଅଟେ ହେଇକି ନିଜ ଜୀବନକୁ ମାନେ ଲୋଭ ନ କରିକି ସାହସର ସହିତ ବାହାରକୁ ଆସି କୋଭିଡ଼ ପେସେଣ୍ଟକୁ ଛୁଇଁକି ନେଇକି ଡେଡ଼୍ ବଡ଼ି ଆଣୁଥିଲେ, ସେଇଟା ସବୁଠୁ ତାଙ୍କ ପାଇଁ ବଡ଼ କଥା ଥିଲା, ଯେଉଁଥିପାଇଁ ସେ ମୋତେ ଆପ୍ରିସିଏଟ୍ କରିଥିଲେ।
ସନ୍ଧ୍ୟାଙ୍କ ଘର କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ହୋଇଥିବା ବେଳେ ପିଲାବେଳୁ ସେ ନିଜ ପିଉସୀ ଘର କଟକ ଚାନ୍ଦିନୀ ଚୌକରେ ରହି ଆସୁଛନ୍ତି। ଘରକାମ ଶେଷ କରି ପ୍ରତିଦିନ ସମାଜସେବା ଆଉ ରୋଗୀ ସେବା ପାଇଁ ବାହାରି ଯାଆନ୍ତି। ତାଙ୍କ ଆମ୍ବୁଲାନ୍ସର ଷ୍ଟିଅରିଂ ବଡ଼ ମେଡିକାଲରୁ ଆରମ୍ଭ କରି ବିଭିନ୍ନ ଘରୋଇ ନର୍ସିଂହୋମ୍ ପାଖକୁ ବାଟ କଢ଼ାଇ ନିଏ। ଆଖିରେ କେବେ କୌଣସି ଅଚିହ୍ନା ରୋଗୀ ପଡ଼ିଲେ ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରି ତାଙ୍କର ଚିକିତ୍ସା ମଧ୍ୟ କରାଇଥାନ୍ତି। ଆବଶ୍ୟକତା ପଡ଼ିଲେ ରକ୍ତଦାନ କରନ୍ତି। ଏଥିସହ ସନ୍ଧ୍ୟା ମାସକୁ ଥରେ ଟଙ୍କିକିଆ ସପିଂ ମଲ୍ କରି ଲୋକଙ୍କୁ ଟଙ୍କାଏରେ ଅନେକ ସାମଗ୍ରୀ ଯୋଗାଇ ଦିଅନ୍ତି। ମାନବ ସେବା ହିଁ ତାଙ୍କ ଜୀବନ, ଆଉ ସେହି ଜୀବନ ସେବା ପାଇଁ ସଦା ଉତ୍ସର୍ଗୀକୃତ। ସନ୍ଧ୍ୟାଙ୍କ ଏଭଳି କାର୍ଯ୍ୟକୁ ପରିବାର ଲୋକେ ଏବଂ ତାଙ୍କ ସ୍ୱାମୀ ସମର୍ଥନ କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ସନ୍ଧ୍ୟା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ବୋଲି ଖୁସି ହୁଅନ୍ତି।
ଆମକୁ ତ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ସେ ବହୁତ ବଡ଼ କାମ କରୁଛି, ବହୁତ ଖୁସି ଲାଗୁଛି। ଜନସେବା ସେ କରୁଛି ଆଉ ଲୋକଙ୍କ ପ୍ରତି ତା'ର ବହୁତ ଆଗ୍ରହ, କେମିତି ସେ ମାନେ ଲୋକମାନଙ୍କର ସେବା କରିବ, ସେଇଟା ତାକୁ ବହୁତ ଭଲ ଲାଗେ। ଆମକୁ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ବିଶ୍ୱ ମହିଳା ଦିବସ ଅବସରରେ ଅର୍ଗସ ନ୍ୟୁଜ୍ ପକ୍ଷରୁ ସନ୍ଧ୍ୟାରାଣୀ ଦଳେଇଙ୍କୁ ଅଶେଷ ଶୁଭେଚ୍ଛା।
ସନ୍ଧ୍ୟାରାଣୀଙ୍କ ସେବା ଓ ଏଥିପାଇଁ ଥିବା ତାଙ୍କର ସାଧନା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ।